ବନ୍ଧୁଗାଁ ବ୍ଲକରେ ବିଜେପି ପାର୍ଟି ପକ୍ଷରୁ ବନ୍ଧୁଗାଁରେ ରାଲି ଓ ଦାବିପତ୍ର ପ୍ରଦାନ। ବନ୍ଧୁଗାଁ ବ୍ଲକରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ରାଲିର ଆୟୋଜନ ହୋଇଥିଲା। ଉକ୍ତ ରାଲିରେ ଓଡ଼ିଶାର ବହୁଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ମାମଲାକୁ କେନ୍ଦ୍ର କରି ବ୍ଲକ ବିଜେପିର କିଛି ନେତା ଓ କର୍ମୀ, ବ୍ଲକ ପ୍ରଭାରୀ ମଙ୍ଗଳ ମକର ତୁରୁକ, ଜୁନ୍ 1ର ବିଜେପି ସଭାପତି ସମଧୁ ଗଣ୍ଟା, ଜୁନ୍ 2ର ମକର ଖରା, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଶରତ ପାତ୍ର, ବ୍ଲକ ଏକ୍ସ ସଭାପତି ଜି ରାମପ୍ରସାଦ, ମହିଳା ମୋର୍ଚ୍ଚା ସଭାପତି ମୁତ୍ୟାଲୁ କାଣ୍ଡ୍ରାକା, ଲକ୍ଷ୍ମୀପୁର ଟଙ୍କଧର ମୁଦୁଲି, ରବି ପାଢ଼ୀ ଏବଂ କିଛି ବରିଷ୍ଠ ବିଜେପି କର୍ମୀ ସମସ୍ତେ ମିଶି ବ୍ୟାନର ଧରି ସ୍ଲୋଗାନ ଦେଇ ବନ୍ଧୁଗାଁ ପଞ୍ଚାୟତ ଅଫିସରୁ ବାହାରି ଚାଲି ଚାଲି ବିଜେଡିର ସରକାରଙ୍କ ଓ ମୁଖ୍ୟମନ୍ତ୍ରୀ କେମିତି ମମିତା ମେହେର ମୃତ୍ୟୁ ଘଟଣାରେ ଚୁପ୍ ରହିଛନ୍ତି, ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହ ମନ୍ତ୍ରୀ ମମିତା ମରିବା କେସ୍ରେ ଆରେଷ୍ଟ ହେବା ଉଚିତ ବୋଲି କହିଛନ୍ତି। କାରଣ ଗୋବିନ୍ଦଙ୍କୁ ମନ୍ତ୍ରୀ ମମିତାକୁ ମାରିବା କ୍ଷେତ୍ରରେ ସାହାଯ୍ୟ କରିଥିଲେ। ତେଣୁ ଗୋବିନ୍ଦଙ୍କୁ ଆରେଷ୍ଟ ହେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଆରେଷ୍ଟ ପାଇଁ ଏସ୍ସିପିଙ୍କ ଉଦ୍ଦେଶ୍ୟରେ ବନ୍ଧୁଗାଁ ଆଇଆଇସି ସବ୍ୟସାଚୀ ଶତପଥୀ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆଗକୁ ବିଜେପି ପାର୍ଟି ସାରା ଓଡ଼ିଶାକୁ ଦୋକାନ ବଜାର ବନ୍ଦ କରିବେ ବୋଲି କହିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।